ପୋଲିସ କନଷ୍ଟେବଳଙ୍କ ବାଇକ୍ ଧକ୍କାରେ ଜଣେ ମୃତ। ଏନେଇ ଲୋକେ ରାସ୍ତା ଉପରେ କରିଲେ ଦୃଢ଼ ପ୍ରତିବାଦ। କାଲି ଦଶହରା ସରିଛି, ଲୋକେ ଯିବା ଆସିବା କରୁଛନ୍ତି। ସେହି ସମୟରେ ବସ୍ ଗାଡ଼ିରୁ ଓହ୍ଲାଇ ଜଣେ ଯାତ୍ରୀ ଠିଆ ହୋଇଥିବା ବେଳେ ଜଣେ ପୋଲିସ କନେଷ୍ଟବଳ ବାଇକ୍ ଧକ୍କା ଦେବା କାରଣରୁ ଯାତ୍ରୀଙ୍କର ଅକାଳ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମିଳିଛି କି ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49 ନମ୍ବରରେ ଥିବା ବାଉଁଶୁଳି ଛକରେ ତୁରୁମୁଙ୍ଗା ଥାନାର କନଷ୍ଟେବଳ ବିଶ୍ୱରଞ୍ଜନ ଭଞ୍ଜଦେବ ଜଣେ ଲୋକଙ୍କୁ ଧକ୍କା ଦେବାରୁ ସେ ଗୁରୁତର ହୋଇଥିଲେ। ଏହି ବ୍ୟକ୍ତି ଜଣକ ହେଲେ ପାଟଣା ଥାନା ଅନ୍ତର୍ଗତ ଦୁବେଇ ପେଣ୍ଠ ଗ୍ରାମର ଜଗବନ୍ଧୁ ମହାରଣା। ତାଙ୍କୁ ଗୁରୁତର ଆହତ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଠାରେ ଲୋକେ ପୋଲିସ ଟାଙ୍କେ ମଦ ପିଇଥିବାର ଅଭିଯୋଗ କରିଛନ୍ତି। ସେମାନେ ପ୍ରତିବାଦ କରି ଏହି ପୋଲିସକୁ ଆମ୍ବୁଲାନ୍ସ ଭିତରୁ ବାହାର କରିଦେଇଥିଲେ। ପୋଲିସ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ମଦ ପିଇ ହତ୍ୟା କରିବା ଏକ ଲଜ୍ଜାକର କଥା ବୋଲି ଲୋକେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜେ ଗୃହମନ୍ତ୍ରୀ, ତେଣୁ ପୋଲିସକୁ ଗିରଫ କରି ହତ୍ୟା ଦଫା ଲଗାଇବା ବ୍ୟବସ୍ଥା କରି ମୃତ ବ୍ୟକ୍ତିଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦେବାକୁ ଲୋକେ ଦାବି କରିଛନ୍ତି। ଏହି ପୋଲିସ କର୍ମଚାରୀ ମଧ୍ୟ ଆହତ ହେଲା ବେଳେ ସାଥିରେ ଆଉ ଦୁଇ ଜଣ କନଷ୍ଟେବଳ ମଧ୍ୟ ଆହତ ହୋଇ ଲୋକଙ୍କ କବଳରେ ଥିଲେ ଏବଂ ପରେ ସେମାନେ ଉଦ୍ଧାର ହୋଇ ଚିକିତ୍ସିତ ହେଉଛନ୍ତି ବୋଲି ଜଣାଯାଇଛି। ଏଇଠି ପ୍ରଶ୍ନ ଉଠୁଛି କି ମୋହନ ମାଝୀ ଯେତେବେଳେ ନିଜେ ଗୃହମନ୍ତ୍ରୀ, ସେହି ପରିସ୍ଥଳରେ ପୋଲିସର ବାରମ୍ବାର ଏଭଳି ଦୌରାତ୍ମ୍ୟ କେମିତି ବଢ଼ିଯାଉଛି? ଏଥିପ୍ରତି ସେ କେମିତି ଧ୍ୟାନ ଦେଉନାହାନ୍ତି? କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।